କେତେବେଳେ ଶକ୍ତିଶାଳୀ ହେବ ଆଉ କିଏ କେତେବେଳେ କେଉଁ ପଦବୀରେ ବସିବ, ତାହା ରାଜନୀତିରେ ଆକଳନ କରିବା କାଠିକର ପାଠ। ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ଓଡ଼ିଶା ରାଜନୀତିରେ ଏହାକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ଏଭଳି ସମୟରେ ଜଣେ ରାଜନେତାଙ୍କର ନାଁ ବର୍ତ୍ତମାନ ସବୁଠାରୁ ବେଶୀ ଚର୍ଚ୍ଚିତ, ଯିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ଜଣେ ଶୀର୍ଷସ୍ତରୀୟ ନେତା ଏବଂ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାଶାଳୀ କରିବା ପାଇଁ ଓଡ଼ିଶାରେ ଯେଉଁମାନେ ଗୋଟି ଚାଳନା କରିଥିଲେ, ଯେଉଁମାନେ ପ୍ରମୁଖ ଭୂମିକା ନେଇଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ। ଯଦିଓ 24 ନିର୍ବାଚନରେ ନିଜେ ମନମୋହନ ସାମଲ ବିଧାୟକ ଭାବରେ ଛିଡ଼ା ହୋଇ ଚାନ୍ଦବାଲିରୁ ପରାଜିତ ହେଇଛନ୍ତି, କିନ୍ତୁ ଦଳରେ ତାଙ୍କର ଦବଦବା କମି ନାହିଁ ଏବଂ ଦଳ ବିଜୟୀ ହେବାରେ ସେ ପ୍ରମୁଖ ଭୂମିକା ନେଇଥିଲେ ବୋଲି ଦଳ ତାଙ୍କୁ ରାଜ୍ୟ ସଭାପତି କଲା। ଏବଂ 29 ନିର୍ବାଚନ ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନ ହେବ 27ରେ, ଅର୍ଥାତ୍ ସେମିଫାଇନାଲ ଯେଉଁ ଅଛି, ସେଇ ସେମିଫାଇନାଲ ମନମୋହନ ସାମଲଙ୍କ କାନ୍ଧରେ ହିଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ସାଙ୍ଗଠନିକ ସ୍ତରରେ ଗ୍ରାଉଣ୍ଡକୁ ଯିବ। ଏକଥା ଦଳ 24 ନିର୍ବାଚନର ବିଜୟ ପରଠୁ ହିଁ ଆକଳନ କରିସାରିଥିଲା, ଯେଉଁଥିପାଇଁ ରାଜ୍ୟ ସଭାପତି ଦେଲେ। କିନ୍ତୁ ବର୍ତ୍ତମାନ ମନମୋହନ ସାମଲକୁ ନେଇ ଚର୍ଚ୍ଚା ଏଇଥିପାଇଁ ବେଶୀ ଯେ ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ଯାହା ଖବର ରହିଛି, ମନମୋହନ ସାମଲ ରାଜ୍ୟସଭାକୁ ଯାଇପାରନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ମନମୋହନ ସାମଲଙ୍କ ନାଁରେ ମୋହର ମାରିପାରେ। କାହିଁକି ମନମୋହନ ସାମଲ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ବେଶୀ ହେଉଛି, କାହିଁକି ସମ୍ଭାବନା ଅଧିକ ରହିଛି, କାହିଁକି ମନମୋହନ ସାମଲଙ୍କ ନାଁରେ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବେ? ଇଏ ଚର୍ଚ୍ଚା ଆଲୋଚନା ଭିତରେ ରାଜନୈତିକ ସମୀକ୍ଷକମାନେ ଯେତେବେଳେ ଏହାକୁ ନେଇ ତର୍ଜମା କରୁଛନ୍ତି, ଅନେକ ବିନ୍ଦୁ ରହିଛି ଯେଉଁ ବିନ୍ଦୁକୁ ଆଜି ଆମେ ତର୍ଜମା କରିବା। କଥା ହେଉଛି, 24 ନିର୍ବାଚନର ବିଜୟର ଶ୍ରେୟ ମନମୋହନ ସାମଲଙ୍କ ପାଖକୁ ଅନେକାଂଶରେ ଯାଏ, କାରଣ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେହି ସମୟରେ ମନମୋହନ ସାମଲ ହିଁ ଅଡ଼ି ବସୁଥିଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼େଇ କରିବ ଆଉ ବିଜୟୀ ମଧ୍ୟ ହେବ। ଏକଥା ପ୍ରମାଣିତ ମଧ୍ୟ ହେଲା, ମେଣ୍ଟ ହେଲା ନାହିଁ, ଭାରତୀୟ ଜନତା ପାର୍ଟି ବିଜୟୀ ହେଲା। 24 ବର୍ଷର କ୍ଷମତାସୀନ ଦଳ ବିଜୁ ଜନତା ଦଳକୁ ପରାଜିତ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା, ଯେଉଁଥିପାଇଁ କି ମନମୋହନ ସାମଲକୁ ମଧ୍ୟ ଅନେକ ଶ୍ରେୟ ଯାଇଥାଏ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନେ ମନମୋହନ ସାମଲକୁ ଏ ଶ୍ରେୟ ଦେଇଥାନ୍ତି। ଯଦିଓ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼େଇ କରିଥିଲା, କିନ୍ତୁ ମନମୋହନ ସାମଲଙ୍କର ଗୋଟି ଚାଳନା, ମନମୋହନ ସାମଲଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା। ଏବଂ ତାପରେ ଆଉ ଗୋଟିଏ କଥା, ମନମୋହନ ସାମଲକୁ କାହିଁକି ଭାରତୀୟ ଜନତା ପାର୍ଟି ଯଦି ରାଜ୍ୟସଭା ପଠାଇବ? ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଲଙ୍ଗ ଟର୍ମରେ ପ୍ଲାନ୍ କରୁଛି, ଅର୍ଥାତ୍ ଓଡ଼ିଶାରେ 24 ନିର୍ବାଚନରେ ବିଜୟୀ ହେଲା ସତ, କିନ୍ତୁ 2027 ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବିଜୟୀ ହେବ, 29 ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ ବେସଲାଇନ୍ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଯେଉଁ ବେସଲାଇନ୍କୁ ଆଧାର କରି ହିଁ ପରବର୍ତ୍ତୀ 29 ନିର୍ବାଚନ ମଧ୍ୟ ଲଢ଼େଇ କରିବ। ଅର୍ଥାତ୍ ମନମୋହନ ସାମଲ ଏଭଳି ଜଣେ ନେତା ଯାହାଙ୍କର ସେ ଦକ୍ଷତା, ସେ ଦବଦବା ରହିଛି। ତେଣୁ ଯେହେତୁ ଏତେ କାମ ବା ଏତେ ସାଙ୍ଗଠନିକ ନେତୃବୃନ୍ଦ ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେମାନଙ୍କ ମଧ୍ୟରେ ମନମୋହନ ସାମଲ ଅନ୍ୟତମ। ଏବଂ ଓଡ଼ିଶା ରାଜନୀତିକୁ ଭୌଗୋଳିକ ଦୃଷ୍ଟିକୋଣରୁ ଯେଉଁ କିଛି ନେତା ଭଲ ଭାବରେ ପରଖିଛନ୍ତି, ପଢ଼ିଛନ୍ତି, ବୁଥ ସ୍ତରରୁ ଯେଉଁମାନଙ୍କର ଅଙ୍କ କଷିଛନ୍ତି ବା ମିଶାଣ ଫେଡ଼ାଣ କରିଛନ୍ତି, ସେମାନଙ୍କ ମଧ୍ୟରେ ମନମୋହନ ସାମଲ ଅନ୍ୟତମ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ପିଢ଼ିର ନେତାମାନେ ରାଜନୀତି କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବାଜପେୟୀ, ଆଡ଼ଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ଯଦି କଥା କହିବା, ସେମାନଙ୍କ ସହିତ ମଧ୍ୟ ମନମୋହନ ସାମଲ ରାଜନୀତି କରିଛନ୍ତି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଓଡ଼ିଶାରେ ଥିଲା, ସେହି ସମୟରେ ମଧ୍ୟ ମନମୋହନ ସାମଲ ପ୍ରମୁଖ ଭୂମିକା ନେଇଥିଲେ। ପୂର୍ବତନ ରାଜସ୍ୱ ମନ୍ତ୍ରୀ, ଯାହାଙ୍କର ପ୍ରଶାସନିକ ଦକ୍ଷତା ରହିଛି, ଜଣେ ଦକ୍ଷ ସଂଗଠକ, ଛାତ୍ର ରାଜନୀତିରୁ ଆଗକୁ ବଢ଼ିଛନ୍ତି, କିନ୍ତୁ 24 ନିର୍ବାଚନର ପରାଜୟ ସତ୍ତ୍ୱେ ମଧ୍ୟ ଦଳର ବିଜୟ କୋଉଠି ନା କୋଉଠି ମନମୋହନ ସାମଲଙ୍କର ବିଶ୍ୱସନୀୟତାକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଆହୁରି ଦୃଢ଼ୀଭୂତ କରିଛି। ଏବଂ କଥା ହେଉଛି, ମନମୋହନ ସାମଲଙ୍କୁ ହୁଏତ ଦଳ ପୁରସ୍କାର ଦେଇପାରେ ବୋଲି କୁହାଯାଉଛି। ଏବଂ ଯଦି ଆମେ ଦେଖିବା ତାହେଲେ ସଂଖ୍ୟା ଗଣିତ ହେଉଛି 79ଟି ସିଟ୍, ବିଧାୟକ ସଂଖ୍ୟା 79 ସିଟ୍ ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ଆଉ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ଅର୍ଥାତ୍ 82 ସିଟ୍ ହେଉଛି ବା 82 ଜଣ ବିଧାୟକ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛନ୍ତି। ଏବଂ ସଂଖ୍ୟା ଗଣିତ ଆଧାରରେ 2ଟି ସିଟ୍ ପକ୍କା ରହିଛି ଭାରତୀୟ ଜନତା ପାର୍ଟିର ରାଜ୍ୟସଭାକୁ ନେଇ ଏବଂ ତୃତୀୟ ସିଟ୍କୁ ନେଇ ଛକା ପଞ୍ଚା ଲାଗି ରହିଛି। ସେ ତୃତୀୟ ସିଟ୍ଟି ବା ଯଦି ଆମେ କହିବା 2ଟି ସିଟ୍ ଭାରତୀୟ ଜନତା ପାର୍ଟି ନେବାର ପୁରାପୁରି ପକ୍କା ଚାନ୍ସ ରହିଛି ଏବଂ ବିଜୁ ଜନତା ଦଳ ଗୋଟିଏ ସିଟ୍ ନେଉଛି, ଆଉ ଗୋଟିଏ ସିଟ୍ ବଳୁଛି। ଏବଂ ସେଇ ଚତୁର୍ଥ ସିଟ୍କୁ ନେଇ ରାଜନୀତି ଯେତିକି ଚର୍ଚ୍ଚା ଆଲୋଚନା ଲାଗି ରହିଛି ବା ତାକୁ ନେଇ ଯେଉଁ ଅଙ୍କ କଷା ଚାଲିଛି, ମିଶାଣ ଫେଡ଼ାଣ ଚାଲିଛି, ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ଯାହା ଖବର ରହିଛି ଯେ ମନମୋହନ ସାମଲକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟସଭାକୁ ପଠାଇବା ପାଇଁ ଚାହୁଁଛନ୍ତି। ଆପଣ ଦେଖିଥିବେ ମନମୋହନ ସାମଲ ଅନେକ ସରକାରୀ କାର୍ଯ୍ୟକ୍ରମରେ, ଯେଉଁ ସରକାରଙ୍କର ଅନେକ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ବସୁଛନ୍ତି, ଯାହାକୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ଦେଖିବା ପାଇଁ ମିଳୁଛି। ମନମୋହନ ସାମଲ ଜଣେ ରାଜନୈତିକ ବ୍ୟକ୍ତିବିଶେଷ, ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ତାଙ୍କୁ କେମିତି ସରକାରୀ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବସାଯାଉଛି ବୋଲି କୁହାଯାଉଛି। ସେହି ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ଲଜିକ୍ ଦେଉଛି, ପୂର୍ବତନ ସେ ରାଜସ୍ୱ ମନ୍ତ୍ରୀ, ସେଇ ଆଧାରରେ ତାଙ୍କୁ ବସାଯାଉଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଚାହୁଁଛନ୍ତି ସାମ୍ବିଧାନିକ ଦୃଷ୍ଟିକୋଣରୁ ମନମୋହନ ସାମଲଙ୍କୁ ଏକ ପଦବୀ ଦେବା ପାଇଁ, ଯାହାକୁ ନେଇ ସେ ଦଳୀୟ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମରେ ରହି ସମାନ୍ତରାଳ ଭାବେ ସରକାର ଆଉ ସଂଗଠନର ବ୍ରିଜ୍ ହେଇପାରିବେ। ଏ କଥାକୁ ରଖି ଭାରତୀୟ ଜନତା ପାର୍ଟି ଏକ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି। ଦେଖନ୍ତୁ, 4-5ଟି ମୁଁ ବିନ୍ଦୁ କହିବି ମନମୋହନ ସାମଲ କାହିଁକି ରାଜ୍ୟସଭା ଯିବେ। ମନମୋହନ ସାମଲ ଜଣେ ଦକ୍ଷ ସଂଗଠକ। ମନମୋହନ ସାମଲ ପ୍ୟାନ୍ ଓଡ଼ିଶାରେ ଗ୍ରହଣୀୟତା ରହିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ 37 ସାଂଗଠନିକ ଜିଲ୍ଲା ରହିଛି ସେଇ ଜିଲ୍ଲାରେ ମନମୋହନ ସାମଲଙ୍କର ପୁରାପୁରି ଗ୍ରହଣୀୟତା ରହିଛି। ତୃତୀୟ ବିନ୍ଦୁଟି ହେଉଛି ପ୍ରଶାସନିକ ଅଭିଜ୍ଞତା। ଚତୁର୍ଥ ବିନ୍ଦୁଟି ହେଉଛି ପୂର୍ବତନ ରାଜସ୍ୱ ମନ୍ତ୍ରୀ। ପଞ୍ଚମ ବିନ୍ଦୁଟି ହେଉଛି ଯେହେତୁ ଭାରତୀୟ ଜନତା ପାର୍ଟି ଦୀର୍ଘମିଆଦୀ ଓଡ଼ିଶାରେ ଶାସନ କରିବା ପାଇଁ ପ୍ଲାନ୍ କରୁଛି, ସେଇ ଆଧାରରେ ଏଭଳି ଜଣେ ବ୍ୟକ୍ତିବିଶେଷକୁ ଦାୟିତ୍ୱ ଦେବା ପାଇଁ ଚାହୁଁଛି ବା ଏଭଳି ଜଣେ ବ୍ୟକ୍ତିବିଶେଷକୁ ଆକ୍ଟିଭ ପଲିଟିକ୍ସରେ ରଖିବା ପାଇଁ ଚାହୁଁଛି, ଯାହାଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ତାର ଯେଉଁ ମିଶନ ଓଡ଼ିଶା ପ୍ଲାନ୍କୁ ଆହୁରି ଦୀର୍ଘମିଆଦୀ କରିପାରିବ। ସେଇ ଆଧାରରେ ମନମୋହନ ସାମଲ ଫିଟ୍ ହେଉଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଭଲ ସମ୍ପର୍କ ଏବଂ ଯେତେବେଳେ ବି ମନମୋହନ ସାମଲକୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାହା ସଫଳ ହେଇଛି। ଆପଣ ଅତୀତରେ ଦେଖିଥିବେ, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ସିଏ ରାଜ୍ୟ ସଭାପତି ଥିଲେ, ସେତେବେଳେ ଓଡ଼ିଶାରେ ମେଣ୍ଟ ସରକାର ଥିଲା ଏବଂ ମନମୋହନ ସାମଲ ଯେତେବେଳେ କ୍ଷମତାରୁ ବାହାରିଗଲେ ବା ବିଧାୟକ ଭାବରେ ପରାଜିତ ହେଲେ, ତାଙ୍କୁ ପଦବୀ ମିଳିଲା ନାହିଁ, ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାରେ ୱିକ୍ ହେଇଥିଲା। ପୁନର୍ବାର ଧାମନଗର ଉପନିର୍ବାଚନରେ ତାଙ୍କୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ଦାୟିତ୍ୱ ଦେଲେ। ସୁରଜ ସୂର୍ଯ୍ୟବଂଶୀକୁ ସିଏ ଜିତେଇବାରେ ପ୍ରମୁଖ ଭୂମିକା ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ସେଇ ଏକ ପ୍ରକାର ନେତୃତ୍ୱକୁ ଦେଖି ତାଙ୍କୁ ପୁରସ୍କାର ଦିଆଯାଇଥିଲା, ଅନ୍ତରୀମ ଭାବରେ ତାଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଲଢ଼େଇ କଲା, 24 ନିର୍ବାଚନ ବିଜୟୀ ହେଲା। ପରବର୍ତ୍ତୀ ସମୟରେ ଯଦିଓ ସେ ପରାଜିତ ହେଲେ, ତାଙ୍କର ସାଂଗଠନିକ ଦକ୍ଷତା, ଦଳୀୟ ନେତୃବୃନ୍ଦଙ୍କୁ ନେଇ ଆଗକୁ ବଢ଼ିବାର ଏସବୁ ପାଇଁ ପୁନର୍ବାର ତାଙ୍କୁ ରାଜ୍ୟ ସଭାପତି କରାଗଲା। ରାଜ୍ୟ ସଭାପତି କରିବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହୁଁଛି ତାଙ୍କୁ ହୁଏତ ରାଜ୍ୟସଭା ପଠାଇବା ପାଇଁ। ତାଙ୍କୁ ରାଜ୍ୟସଭାକୁ ଯଦି ପଠାଯାଏ ତାହେଲେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ବା ଯେଉଁ କୋର୍ଡିନେସନ ରହିଛି, ସାଂଗଠନିକ ସ୍ତରରେ କଥା କୁହାଯାଉ ବା ଡବଲ ଇଞ୍ଜିନ୍ ସରକାର କ୍ଷେତ୍ରରେ କୁହାଯାଉ, ମନମୋହନ ସାମଲ ପ୍ରମୁଖ ଭୂମିକା ନେଇପାରନ୍ତି। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ସବୁ ସମୟରେ ଦଳର ଶୀର୍ଷ ନେତୃତ୍ୱ ମାନେ କ'ଣ ଚାହାନ୍ତି, ଏଭଳି ନେତାଙ୍କ କାନ୍ଧରେ ଦାୟିତ୍ୱ ଦିଆଯିବ ଯାହାଙ୍କ ଦ୍ୱାରା ଦଳ ଠିକ୍ ଢଙ୍ଗରେ ପରିଚାଳିତ ହୋଇପାରିବ ଏବଂ ସେଇ ଆଧାରରେ Manmohan Samal is the fittest candidate ବା ମନମୋହନ ସାମଲ ଜଣେ ଦକ୍ଷ ରାଜନେତା ଏବଂ ମନମୋହନ ସାମଲ ଜଣେ ଏଭଳି ରାଜନେତା ଯିଏ ବିରୋଧୀଙ୍କୁ ଚେକ୍ ଦେବାରେ, ବିରୋଧୀଙ୍କ ରଣନୀତିକୁ ପଢ଼ି କିଭଳି ଭାବରେ ତାଙ୍କୁ ମାତ୍ ଦେଇହେବ ସେଥିରେ ମଧ୍ୟ ଜଣେ ଦକ୍ଷ ବ୍ୟକ୍ତିବିଶେଷ ବା ଜଣେ ଦକ୍ଷ ରାଜନେତା। ତେଣୁ ସବୁ ପାରାଫର୍ନିଆ ବା ସବୁ ବିନ୍ଦୁକୁ ଯଦି ଆମେ ଆଲୋଚନା କରିବା ତାହେଲେ ମନମୋହନ ସାମଲଙ୍କ କ୍ଷେତ୍ରରେ କେଉଁଠି ନା କେଉଁଠି ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଯେ ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଯଦି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଯେଉଁ ଟବ୍ରାସ ରହିଛନ୍ତି ବା ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦରବାର ମନମୋହନ ସାମଲକୁ ରାଜ୍ୟସଭାକୁ ନ ପଠାଇବ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ଏବଂ ଆଉ ଗୋଟିଏ କଥା, ଭାରତୀୟ ଜନତା ପାର୍ଟି ସବୁ ସମୟରେ ଗୋଟିଏ କଥା କହୁଛି ଯେ ସରକାର ଆଉ ସଂଗଠନ କିଭଳି ଭାବରେ ଚାଲିପାରିବ, ସେଇ ଆଧାରରେ ଯଦି ରାଜ୍ୟସଭାକୁ ଯାଉଛନ୍ତି ମନମୋହନ ସାମଲ, ତେବେ ଡବଲ ଇଞ୍ଜିନ୍ ସରକାର ଯେଉଁ କୁହାଯାଉଛି, ଅର୍ଥାତ୍ କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ମୋହନ ସରକାର, ଏ ସରକାର ଭିତରେ ମନମୋହନ ସାମଲ ଜଣେ ଭଲ ବ୍ରିଜ୍ ହେଇପାରିବେ। କାରଣ ଆପଣ ଜାଣିଥିବେ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଢଙ୍ଗରେ ଓଡ଼ିଶା ଏବଂ ଦିଲ୍ଲୀ ଦରବାରରେ ଗୋଟେ କୋଅର୍ଡିନେସନ୍ କରି ଗୋଟେ ସ୍ମୁଥଲି କାମ କରିବାରେ ଯେଭଳି ଭାବରେ ତାଙ୍କର ଦକ୍ଷତା ରହିଛି, ମନମୋହନ ସାମଲ ମଧ୍ୟ ସେଇ କାମକୁ ଠିକ୍ ଢଙ୍ଗରେ କରିପାରିବେ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ଚାରୋଟି ସିଟ୍ ଖାଲି ହେଉଛି, ଭାରତୀୟ ଜନତା ପାର୍ଟି କାହାକୁ ପଠାଇବ, କାହାକୁ ପ୍ରାର୍ଥୀ କରିବ, ସେଇ ଆଧାରରେ ଯଦି ଦେଖିବା ତାହେଲେ ମନମୋହନ ସାମଲ ରାଜ୍ୟସଭାକୁ ଯଦି ଯାଆନ୍ତି ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ବା ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି ଯଦି ମନମୋହନ ସାମଲଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀ ଦରବାରକୁ ବା ରାଜ୍ୟସଭାକୁ ପଠାଉଛନ୍ତି ତେବେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବାର ନାହିଁ।